ଆଜିଠାରୁ ମାଟ୍ରିକ ଖାତା ମୂଲ୍ୟାୟନ। ରାଜ୍ୟର ୬୦ଟି କେନ୍ଦ୍ରରେ ଖାତା ଦେଖାଉଛି। କରୋନା ପାଇଁ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ବାତିଲ ହେବା ପରେ ଆଜିଠୁ ପୁଣି ଆରମ୍ଭ ହେଉଛି ମୂଲ୍ୟାୟନ। ପୂର୍ବାହ୍ନ ୧୦ଟାରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ ଖାତା ଦେଖାହେବ। ପ୍ରଥମ ପର୍ଯ୍ୟାୟରେ ଇଂରାଜୀ, ଗଣିତ, ଇତିହାସ ଏବଂ ଭୂଗୋଳ ଖାତା ଦେଖାହେଉଛି। ଅନ୍ୟ ବିଷୟଗୁଡ଼ିକ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖାହେବ। ଏଥିପାଇଁ ପୂର୍ବରୁ ମୂଲ୍ୟାୟନ କେନ୍ଦ୍ର ସାନିଟାଇଜ୍ କରାଯାଇଛି। ୪୫ ଦିନ ଭିତରେ ମାଟ୍ରିକ ଫଳାଫଳ ବାହାର କରିବା ଟାର୍ଗେଟ ନେଇ ମୂଲ୍ୟାୟନ ଆରମ୍ଭ ହେଉଛି। ତେବେ ଲକଡାଉନ ନିୟମ, ମାସ୍କ ବ୍ୟବହାର, ସାନିଟାଇଜରର ବନ୍ଦୋବସ୍ତ ଏବଂ ସାମାଜିକ ଦୂରତା ରକ୍ଷା କରି ମୂଲ୍ୟାୟନ ହେବ। ତ ସିଧାସଳଖ କଟକ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ ଯିବା। ଅଜୟ, ଆଜିଠାରୁ ମାଟ୍ରିକ ଖାତା ମୂଲ୍ୟାୟନ ଚାଲିଛି, ସମସ୍ତ ବ୍ୟବସ୍ଥା ଭିତରେ ଶିକ୍ଷକମାନେ ଖାତା ଦେଖିବେ, ତ କେମିତି ଚାଲିଛି ବର୍ତ୍ତମାନ ଖାତା ମୂଲ୍ୟାୟନ? ତ ଅଜୟଙ୍କ ସହିତ ଆମେ ଯୋଗାଯୋଗ କରୁଛୁ। ବର୍ତ୍ତମାନ ମାଟ୍ରିକ ଖାତା ମୂଲ୍ୟାୟନକୁ ନେଇ କେମିତି ରହିଛି ସେଣ୍ଟର ଗୁଡ଼ିକରେ ଚିତ୍ର, ଆପଣ ସିଧା ମଧ୍ୟ ଦେଖିପାରୁଛନ୍ତି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁଛନ୍ତି, ସେମାନେ ହାତ ସାନିଟାଇଜ୍ କରୁଛନ୍ତି। ପୁରା ସେଣ୍ଟରକୁ ମଧ୍ୟ ସାନିଟାଇଜ୍ କରାଯାଇଛି। ସବୁଠାରୁ ବଡ଼ କଥା, ଖୁବ୍ କମ୍ ଦିନ ଭିତରେ, ମାନେ ୪୫ ଦିନ ଭିତରେ ରେଜଲ୍ଟ ବାହାର କରିବା ପାଇଁ ମିଶନରେ ଅଛନ୍ତି ସରକାର। ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂର୍ବାହ୍ନ ୧୦ଟାରୁ ଅପରାହ୍ନ ୩ଟା ଯାଏ ଖାତା ଦେଖାହେବ। ତ ବର୍ତ୍ତମାନ ସେଣ୍ଟର ଗୁଡ଼ିକରେ ପହଞ୍ଚିବା ଆରମ୍ଭ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ସେଣ୍ଟରକୁ ସାନିଟାଇଜ୍ ମଧ୍ୟ କରାଯାଇଛି, ସାମାଜିକ ଦୂରତା ରକ୍ଷା କରାଯିବ ଏବଂ ମାସ୍କ ବ୍ୟବହାର କରିବେ। ଏସବୁ ବ୍ୟବସ୍ଥା ଭିତରେ ଆଜିଠାରୁ ମାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ ହେବ। ୬୦ଟି କେନ୍ଦ୍ରରେ ଏହି ଖାତା ଦେଖାହେବ। ସାମାଜିକ ଦୂରତାକୁ ବେଶ ଗୁରୁତ୍ୱ ଦିଆଯିବ। ଯେଉଁମାନେ ଖାତା ଦେଖିବେ, ସେମାନେ ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ବ୍ୟବହାର କରିବେ ଏବଂ ପୁରା ସେଣ୍ଟରକୁ ସାନିଟାଇଜ୍ ମଧ୍ୟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଇଂରାଜୀ, ଗଣିତ, ଇତିହାସ, ଭୂଗୋଳର ଖାତା ଦେଖାଯିବ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ବିଷୟର ଖାତା ଦେଖାହେବ। ସବୁଠାରୁ ବଡ଼ କଥା ହେଲା, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁଛନ୍ତି ବର୍ତ୍ତମାନ ସେଣ୍ଟରକୁ, ସେମାନେ ମଧ୍ୟ ସାମାଜିକ ଦୂରତା ରକ୍ଷା କରି ଖାତା ଦେଖିବେ ଏବଂ ଆଜିଠାରୁ ମାଟ୍ରିକ ମୂଲ୍ୟାୟନ ଆରମ୍ଭ ହେବ। ଯାହା ନିୟମ ରହିଛି, ୧୦ଟାରୁ ୩ଟା ପର୍ଯ୍ୟନ୍ତ ଏ ଖାତା ଦେଖାଯିବ ଏବଂ ସବୁକିଛି ନିୟମ ଭିତରେ ଏ ଖାତା ଦେଖାଯିବ। ଯାହା ସୂଚନା ରହିଛି, ଦୁଇଟି ପର୍ଯ୍ୟାୟରେ ଖାତା ଦେଖାହେବ ଏବଂ ୧୦ଟାରୁ ଆରମ୍ଭ ହେବ। ସେଥିପାଇଁ ସମସ୍ତେ ଆସି ପହଞ୍ଚୁଛନ୍ତି। ଯେହେତୁ ୧୦ଟା ବେଳୁ ଆରମ୍ଭ ହେବ, ୪୫ ଦିନ ଭିତରେ ମାଟ୍ରିକର ଫଳାଫଳ ବାହାର କରିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ତ ସେଥିପାଇଁ ମୂଲ୍ୟାୟନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଜିଠାରୁ ମାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ ହେବ। ଏଥିପାଇଁ ୬୦ଟି ସେଣ୍ଟରର ବ୍ୟବସ୍ଥା କରାଯାଇଛି ଏବଂ ସବୁ ସେଣ୍ଟରରେ କରୋନା ମୁକାବିଲା ପାଇଁ ଯେଉଁ ସବୁ ନିୟମ ରହିଛି, ସେସବୁ ବ୍ୟବସ୍ଥା କରାଯାଇଛି। ସବୁ ସେଣ୍ଟରକୁ ସାନିଟାଇଜ୍ କରାଯାଇଛି। ସମସ୍ତେ ମାସ୍କ ବ୍ୟବହାର କରିବେ ସେଣ୍ଟରକୁ ଯେଉଁମାନେ ଆସିବେ ଏବଂ ସାମାଜିକ ଦୂରତା ମଧ୍ୟ ରକ୍ଷା କରିବେ।